ନାରୀମାନେ ଧ୍ୟାନ ଦେଇ ଶୁଣନ୍ତୁ, ଠାକୁର ପୂଜା କଲାବେଳେ କରନ୍ତୁ ନାହିଁ ଏହିସବୁ ଭୁଲ। 1। ବିନା ଆସନରେ କେବେ ବି ପୂଜାପାଠ କରିବା ଅନୁଚିତ ଏବଂ ପୂଜା କରିବା ଆସନ ତଳେ ଦୁଇ ବୁନ୍ଦା ଜଳ ପକାଇ ଆସନକୁ ମୁଣ୍ଡରେ ମାରି ଉଠାଇବା ଦ୍ୱାରା ଶୁଭ ହୋଇଥାଏ। 2। ଦିନ 12ଟାରୁ 4ଟା ଭିତରେ କେବେ ବି ଠାକୁର ପୂଜା କରିବା ଉଚିତ ନୁହେଁ। ସେହିପରି ରାତି 12ଟାରୁ 3ଟା କେବେ ବି ପୂଜା କରିବା ଅନୁଚିତ। 3। ରବିବାର, ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି ଏବଂ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ହୋଇନଥାଏ। ଏହାକୁ ଅଶୁଭ ମନାଯାଏ। 4। ଘରେ କେବେ ବି ଦୁଇଟା ଶିବଲିଙ୍ଗ, ତିନିଟା ଗଣେଶ ମୂର୍ତ୍ତି, ଦୁଇଟା ଗୋମତୀ ଚକ୍ର ଏବଂ ଦୁଇଟି ଶାଲଗ୍ରାମ ରଖିବା ଉଚିତ ନୁହେଁ। 5। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବସି ହୋଇନଥାଏ। ତେଣୁ ତୁଳସୀ ଉପରେ ପାଣିକି ଛିଞ୍ଚି ଏହା ଦେବ କାର୍ଯ୍ୟରେ ଲଗାଯାଇଥାଏ। 6। ଅଗାଧୁଆ କେବେ ବି ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ ଏବଂ ଅଗାଧୁଆ ତୋଳା ଯାଉଥିବା ତୁଳସୀ ପତ୍ର ଦେବ କାର୍ଯ୍ୟରେ ସ୍ୱୀକାର ହୋଇନଥାଏ। 7। ଠାକୁରଙ୍କ ପାଖରେ ଆଳତି କରିବା ସମୟରେ ଠାକୁରଙ୍କ ପାଦ ଆଡ଼କୁ ଚାରିଥର ବୁଲିବା ଉଚିତ। ସେହିପରି ନାଭି ଆଡ଼କୁ ଦୁଇଥର ଏବଂ ମୁଖ ଆଡ଼କୁ ଦୁଇଥର ବୁଲିବା ବହୁତ ମଙ୍ଗଳକାରୀ ହୋଇଥାଏ। 8। ଠାକୁର ପୂଜା ସମୟରେ ଦୀପ ଲଗାଇବା ପୂର୍ବରୁ ଦୀପ ତଳେ ଚାଉଳ ରଖିବା ଉଚିତ। 9। ଠାକୁର ପୂଜା କରିବା ସମୟରେ କେବେ ବି ପିଠି ଠାକୁରଙ୍କ ଆଡ଼େ ହେବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। 10। ଘରେ ଠାକୁର ପୂଜା କରିବା ସମୟରେ ଉତ୍ତର ଦିଗକୁ ମୁଖ କରି ପୂଜା କରିବା ଦ୍ୱାରା ଏହା ଶୁଭ ଏବଂ ମଙ୍ଗଳ ହୋଇଥାଏ। 11। ଘରୁ ବାହାରକୁ ଯିବା ସମୟରେ ଯଦି ଗାଈ କିମ୍ବା ଷଣ୍ଢ ମୁଣ୍ଡରେ ଓ ପିଠିରେ କାଉ ବସିବାର ଦେଖନ୍ତି, ତେବେ ଏହା ବହୁତ ଅଧିକ ଶୁଭ ହୋଇଥାଏ। 12। ବିବାହିତା ମହିଳାମାନେ ବ୍ୟବହାର କରୁଥିବା ଶାଢ଼ୀ, ଶଙ୍ଖା, ଚୁଡ଼ି, କାଜଲ ଇତ୍ୟାଦି ଜିନିଷ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଆପଣଙ୍କ ପ୍ରତି ଆକର୍ଷଣ କମିଯାଇଥାଏ। 13। ମାତା ଲକ୍ଷ୍ମୀଙ୍କୁ ବିଶେଷ କରି ପଦ୍ମଫୁଲ ଅର୍ପଣ କରିଥାଏ ଏବଂ ଫୁଲକୁ 5 ଦିନ ଯାଏ ପାଣି ଛିଞ୍ଚି ପୂଜା କାର୍ଯ୍ୟରେ ଲଗାଯାଇଥାଏ। 14। ସବୁଦିନ ଘରେ ସକାଳେ ଏବଂ ସନ୍ଧ୍ୟା ସମୟରେ ଦୁଇଟି ଲେଖାଏଁ ଦୀପ ଜଳାଇବା ଉଚିତ। ଗୋଟିଏ ଘିଅ ଏବଂ ଅନ୍ୟଟି ତେଲ ଦୀପ। ଏହାକୁ ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। 15। ପିଲାମାନେ ପଢ଼ିବା ଘର ନୀଳ ରଙ୍ଗ କରିବା ଦ୍ୱାରା ତାଙ୍କର ପାଠପଢ଼ାରେ ଅଧିକ ମନ ଲାଗିଥାଏ।